ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଲେ ରାୟ। ଧଉଳି ଗଣଦୁଷ୍କର୍ମ ମାମଲାରେ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ। 10 ତାରିଖ ରାତିରେ ବାଙ୍କୁଆଳ ନଦୀ ପଠାରେ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି ନାରକୀୟ ଘଟଣା ଘଟାଇଥିଲେ ଦୁର୍ବୃତ୍ତ। ଧାନ ବିକ୍ରି ଏବଂ ଟୋକ ସମସ୍ୟା ପ୍ରସଙ୍ଗ ନେଇ ସମ୍ବଲପୁର ଚାଷୀଙ୍କ ବିକ୍ଷୋଭ। ଧାନ ଧରି ଜିଲ୍ଲାପାଳଙ୍କର ଅଫିସ ଯାଏ ପଦଯାତ୍ରାରେ ବାହାରିଛନ୍ତି ଚାଷୀ। 19ରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ଚାଷୀଙ୍କ ଆନ୍ଦୋଳନକୁ ବିଜେଡିର ସମର୍ଥନ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଏବଂ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି। ଇଡିର ଆବେଦନକୁ ଖାରଜ କଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। କହିଲେ, ପିଏମ୍ଏଲ୍ଏ ଆଇନରେ ଅଭିଯୋଗ ବିଚାରଯୋଗ୍ୟ ନୁହେଁ। ଏବଂ ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ କ୍ରିକେଟର ସାମିଲ ହୋଇଛନ୍ତି। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ। ଆଜି ଆବୁଧାବିରେ ଆଇପିଏଲ୍ 2026 ପାଇଁ ମିନି ନିଲାମ।